ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ। ଲାଷ୍ଟ କ୍ଲାସ୍ରେ ଫ୍ରେଣ୍ଡସ୍ ଆମେ ପଢ଼ିଥିଲେ ସ୍କୋୟାର କେମିତି ବାହାର କରନ୍ତି। ଇନ୍ ଡିଟେଲ୍ ଆପଣଙ୍କୁ ସବୁ ଶିଖେଇଥିଲି ବର୍ଗ ବା ସ୍କୋୟାର। ଆପଣ ଜାଣିଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସିଲାବସ୍ ଯଦି ଆପଣଙ୍କୁ ମୁଁ ଆଉଥରେ ଦେଖେଇ ଦେଉଛି। ଦେଖନ୍ତୁ, ସିଲାବସ୍ରେ ଆମେ କ୍ଲିୟରଲି ଦେଖିଥିଲେ ଲାଷ୍ଟ କ୍ଲାସ୍ରେ ସ୍କୋୟାର ଆଉ ସ୍କୋୟାର ରୁଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କରୁଛି, ଯେଉଁଥିରେ କି ଆମେ ସ୍କୋୟାରଟା ଲାଷ୍ଟ କ୍ଲାସ୍ରେ ଆମେ କମ୍ପ୍ଲିଟଲି ସାରିଥିଲେ। 2 ଟିକା ନମ୍ବର ହେଇଯାଉ କିମ୍ବା 3 ଟିକା ନମ୍ବର ହେଇଯାଉ, ସବୁର ସ୍କୋୟାର କେମିତି ବାହାରିବେ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ ବତେଇଥିଲି। ମାଇଣ୍ଡରେ କେମିତି କାଲକୁଲେସନ୍ କରିପାରିବେ, ସେକେଣ୍ଡରେ କେମିତି ଆନ୍ସର ବାହାର କରିପାରିବେ, ସବୁକିଛି ଆପଣଙ୍କୁ ବତେଇଥିଲି। ତ ଆଜିର କ୍ଲାସ୍ରେ ଫ୍ରେଣ୍ଡସ୍ ଆମେ କ'ଣ କରିବା, ସ୍କୋୟାର ରୁଟ୍କୁ ମଧ୍ୟ ପୁରା ଇଜିଲି ପଢ଼ିବା, କେମିତି ଆପଣ ବହୁତ ଜଲ୍ଦି ଚୁଟକିରେ ଆପଣଙ୍କ ସ୍କୋୟାର ରୁଟ୍ ବାହାର କରିପାରିବେ। ଆଜିର କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଲାଷ୍ଟ କ୍ଲାସ୍କୁ ଯଦି ଦେଖିନାହାନ୍ତି ତ ଯାଇ ଦେଖିପାରନ୍ତି। ଆଜିର କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି କୌଣସି ବି ଜାଗାରେ ଡାଉଟ୍ ରହୁଛି, ତଳ କମେଣ୍ଟ ସେକ୍ସନରେ ଡେଫିନେଟ୍ ଜଣାଇବେ। କିଛି ପିଲାଙ୍କର କମେଣ୍ଟ ଥିଲା, ସାର୍ ସବୁତକ ସିଲାବସ୍ ହେବ ନା ନାହିଁ, କୋଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ ହେବ ନା ନାହିଁ? ଦେଖନ୍ତୁ, ଡେଫିନେଟଲି ସବୁତକ ସିଲାବସ୍ ମୁଁ ଆପଣଙ୍କୁ କ୍ଲିୟର କରିବି। ଟୋଟାଲ୍ 9ଟା ଯାକ ଟପିକ୍ ଆପଣଙ୍କୁ ଏ ଟୁ ଜେଡ୍ କ୍ଲିୟର କରିବି, କିଛି ବି ଡାଉଟ୍ ରହିବନି। 35 ଆଉଟ୍ ଅଫ୍ 35 ଆପଣଙ୍କୁ ଡେଫିନେଟଲି ମ୍ୟାଥମେଟିକ୍ସରେ ଆସିବ। ଆପଣଙ୍କୁ କେବଳ ଯୋଡ଼େ କାମ କରିବାକୁ ପଡ଼ିବ, ରେଗୁଲାର ବେସିସ୍ରେ କ୍ଲାସେସ୍କୁ ଦେଖନ୍ତୁ, ଆଉ ଯଦି କିଛି ଡାଉଟ୍ ରହୁଛି ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଡେଫିନେଟଲି ଆପଣଙ୍କୁ ସବୁକିଛି ଆପଣଙ୍କର ଏଇ ଜାଗାରେ କ୍ଲିୟର ହେଇଯିବ। ଆଜିର କ୍ଲାସ୍ରେ ଆମେ ସ୍କୋୟାର ରୁଟ୍ ପଢ଼ିବା, ଇନ୍ ଡିଟେଲ୍ ଆପଣଙ୍କୁ ପଢ଼େଇବି। କାଲିର କ୍ଲାସ୍ରେ ଆପଣଙ୍କୁ ମୁଁ କିଛି ଜିନିଷ କହିଥିଲି ମନେ ରଖିବାକୁ, ଆଶା କରୁଛି ଆପଣମାନେ ଡେଫିନେଟଲି ଟ୍ରାଏ କରିଥିବେ। ମୁଁ କ'ଣ କହିଥିଲି? 1 ଠାରୁ ଆରମ୍ଭ କରି ଆଟଲିଷ୍ଟ 30 ପର୍ଯ୍ୟନ୍ତ ଆପଣଙ୍କୁ ସ୍କୋୟାର ଆପଣଙ୍କୁ ଡେଫିନେଟଲି ମନେ ରଖିବାକୁ ପଡ଼ିବ। କାହିଁକିନା ଏତକ ହେଲା ଫ୍ରେଣ୍ଡସ୍ ବେସିକ୍। ଏତକ ଯଦି ଆପଣ ମନେ ରଖୁନାହାନ୍ତି ତ ଆପଣଙ୍କ ଡେଫିନେଟଲି କେଉଁଠି ନା କେଉଁଠି ଅଲଗା ପିଲାମାନଙ୍କ ସହିତ କମ୍ପିଟିସନ୍ରୁ ବାହାରକୁ ବାହାରୁଛନ୍ତି। ଓକେ, ତ ଆପଣଙ୍କୁ ଏତକ ମନେ ରଖିଲେ ହିଁ ବାକି ସବୁ ସ୍କୋୟାର କାଢ଼ିବାରେ କିମ୍ବା ସ୍କୋୟାର ରୁଟ୍ କାଢ଼ିବାରେ ସବୁଠି ସାହାଯ୍ୟ କରିବ। ତ ଆପଣ ଡେଫିନେଟଲି ଏତକ ମନେ ରଖିଥିବେ। ଓକେ, ତ ଦେଖନ୍ତୁ, ଆଜିର ସ୍କୋୟାର ରୁଟ୍ କାଢ଼ିବା ପାଇଁ ଯଦି କିଛି ବେସିକ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 1ର ଯଦି ଆମେ ସ୍କୋୟାର କରୁଛେ ଫ୍ରେଣ୍ଡସ୍, ତାହେଲେ କ'ଣ ହେଉଛି? 1 ହେଉଛି ୟୁନିଟ୍ ଡିଜିଟ୍। ସ୍କୋୟାର ରୁଟ୍କୁ ବାହାର କରିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ୟୁନିଟ୍ ଡିଜିଟ୍ ପାଇଁ ସାହାଯ୍ୟ କରିବ। ଗୋଟେ ନମ୍ବର ଯଦି ମୁଁ ଲେଖୁଛି 2521, ଏର ୟୁନିଟ୍ ଡିଜିଟ୍ କ'ଣ? 1 ହେଲା ୟୁନିଟ୍ ଡିଜିଟ୍। ଏଇଟାକୁ କୁହନ୍ତି ୟୁନିଟ୍ ଡିଜିଟ୍। ଓକେ, ବହୁତ ସାରା ପିଲା ଜାଣିନଥିବେ, ମୁଁ କହିଦେଉଛି ଆପଣଙ୍କୁ, ଏଇଟା ହେଲା ୟୁନିଟ୍ ଡିଜିଟ୍। ଓକେ, ତ 1 ହେଲା ୟୁନିଟ୍ ଡିଜିଟ୍। ସେଟା ଲାଷ୍ଟ ଯେଉଁଟା ଥାଏ ରାଇଟ୍ ଏଣ୍ଡରେ, ସେଇଟା ଆମର ୟୁନିଟ୍ ଡିଜିଟ୍ ହେଇଥାଏ। ଯଦି ଆମେ 1ର ସ୍କୋୟାର କରୁଛେ ଫ୍ରେଣ୍ଡସ୍, ତ ଆମର ୟୁନିଟ୍ ଡିଜିଟ୍ କ'ଣ ରହୁଛି? 1 ରହୁଛି। 2ର ଯଦି ଆମେ ସ୍କୋୟାର କରୁଛେ, ଆଉଛି 4 ଆଉଛି, 4 ହେଇଗଲା। ଗୋଟେ ଅଙ୍କ ଅଛି ମାନେ ସେଇଟା ହିଁ ୟୁନିଟ୍ ଡିଜିଟ୍ ହେଇଯିବ। ଯଦି 2 ଟିକେ ହେଲା ତାହେଲେ ରାଇଟ୍ ଏଣ୍ଡରେ ଯେଉଁଟା ରହିବ ସେଇଟା ଆମର ୟୁନିଟ୍ ଡିଜିଟ୍ ହେଇଯିବ। ସେମିତି 3ର କଲେ ଆମର 9, 4ର କରିଦେଲେ 16, 5ର କଲେ 25, 6ର କଲେ 36, 7ର କଲେ 49, 8ର କଲେ 64, 9ର କଲେ 81। ଏତକ ତ ଆପଣଙ୍କ ମୁହଁରେ ରହିବା ଦରକାର। ଓକେ, ଦେଖନ୍ତୁ, ଏଥିରୁ ଆପଣ ଗୋଟେ ଜିନିଷ ଦେଖିବେ, ଯଦି ଆମେ 1 ସ୍କୋୟାର କରୁଛେ ତ ଲାଷ୍ଟ ଡିଜିଟ୍ କ'ଣ ହେଉଛି? 1 ହେଉଛି, ବା ୟୁନିଟ୍ ଡିଜିଟ୍ କ'ଣ ରହୁଛି? 1 ରହୁଛି। 9ର ସ୍କୋୟାର କଲେ ମଧ୍ୟ ଆମର ୟୁନିଟ୍ ଡିଜିଟ୍ କ'ଣ ରହୁଛି? 1 ରହୁଛି। ତ ଆମେ ଏଠୁ ଗୋଟେ ଆପଣ ଜିନିଷ ଦେଖିବେ, 1 ଅର୍ 9 ତାଙ୍କର ଯଦି ଆମେ ସ୍କୋୟାର କରୁଛେ ତ ତାଙ୍କର ୟୁନିଟ୍ ଡିଜିଟ୍ କ'ଣ ହେଉଛି? 1 ହେଉଛି। ତ ଏପଟେ ଯଦି କୌଣସି ନମ୍ବର ଦେଲା ଆମକୁ, ତାର ଆମେ ରୁଟ୍ ଓଭର କାଢ଼ିବା। ଓକେ, ମନେକର ଗୋଟେ ନମ୍ବର ଦେଲା ଆମକୁ 2401, ୟା ରୁଟ୍ ଓଭର ଯଦି ଆମକୁ କାଢ଼ିବାକୁ କହିଲା, ତ ଏଠି ଆପଣ କ'ଣ ଦେଖିବେ? 1 ଅଛି। 1 ଅଛି ମାନେ କ'ଣ? ୟୁନିଟ୍ ଡିଜିଟ୍ 1 ହେଲା। ତ କାହାର ୟୁନିଟ୍ ଡିଜିଟ୍ 1 ହୁଏ? ସେଇ ସଂଖ୍ୟାର ଯେଉଁ ସଂଖ୍ୟାର ଲାଷ୍ଟ ଡିଜିଟ୍ 1 କିମ୍ବା 9 ଥିବ। ସେଥିପାଇଁ ମୁଁ ଆପଣଙ୍କୁ ସବୁ ଜିନିଷ କହୁଛି, ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ୟୁନିଟ୍ ଡିଜିଟ୍ରେ କନସେପ୍ଟ ରହିଲା। ଓକେ, ଯଦି ଗୋଟେ ନମ୍ବର ଆପଣଙ୍କୁ ଦେଲା, ସେ ନମ୍ବର ରୁଟ୍ ଓଭର କାଢ଼ିବାକୁ ଗଲା, ସେ ନମ୍ବର ଲାଷ୍ଟ ଡିଜିଟ୍ କ'ଣ ଅଛି? ତା ୟୁନିଟ୍ ଡିଜିଟ୍ କ'ଣ ଅଛି? ୟୁନିଟ୍ ଡିଜିଟ୍ ଅଛି 1। 1 କେତେବେଳେ ଆସିବ? ଯେତେବେଳେ ଆମେ 1କୁ ସ୍କୋୟାର କରିବା କିମ୍ବା 9କୁ ସ୍କୋୟାର କରିବା, ସେତିକିବେଳେ ହିଁ ଆମର 1 ଆସିବ। ଏଇଟାକୁ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। ଓକେ, ଦେଖନ୍ତୁ, ସେମିତି ଯେତେବେଳେ ଆମେ 2କୁ ସ୍କୋୟାର କରୁଛେ କିମ୍ବା 8କୁ ସ୍କୋୟାର କରୁଛେ, କ'ଣ ଆଉଛି? ୟୁନିଟ୍ ଡିଜିଟ୍ 4 ଆଉଛି। ତ ଆମକୁ ମନେ ରଖିବାକୁ ପଡ଼ିବ 2 ଅର୍ 8 ୟାଙ୍କୁ ସ୍କୋୟାର କଲେ ୟୁନିଟ୍ ଡିଜିଟ୍ କ'ଣ ଆସିବ? 4 ହିଁ ଆସିବ। ଓକେ, ସେମିତି 5ର ସବୁବେଳେ ସହଜ, 5ର ଅଲୱେଜ୍ 5 ଆସିବ। ଓକେ, ଆଉ 4 ଆଣ୍ଡ 6ର କ'ଣ ହେଇଯିବ? କ'ଣ ଆସିବ? ଏଠି ଦେଖନ୍ତୁ, 4 କଲେ 6 ହେଉଛି, 6ର କଲେ ବି 6 ହେଉଛି। ତ ୟୁନିଟ୍ ଡିଜିଟ୍ କ'ଣ ଆସିବ? 6 ହିଁ ଆସିବ। ତାପରେ ଆମର କ'ଣ ବଳି ପଡ଼ିଲା? 3 ଅର୍ 7, ୟାଙ୍କର ଯଦି ଆମେ ସ୍କୋୟାର କରିବା ତ କ'ଣ ଆସିବ? ୟୁନିଟ୍ ଡିଜିଟ୍ ସବୁବେଳେ 9 ଆସିବ। ତ ଏତକ ଆପଣ ମାଇଣ୍ଡରେ ରଖିବାକୁ ପଡ଼ିବ। ଏତିକିରେ ଫ୍ରେଣ୍ଡସ୍ ହେଇନି, ଆଗକୁ ଆହୁରି ଅଛି ବହୁତ ସାରା ଜିନିଷ ବୁଝିବି ଆପଣଙ୍କୁ ଧୀରେ ଧୀରେ। ତ ଯେଉଁମାନେ ବୁଝି ପାରୁନାହାନ୍ତି ଟେନସନ୍ ନେବାର ନାହିଁ, ଆଗକୁ ବହୁତ ସାରା କୋଶ୍ଚିନ୍ କରିବି ଯେଉଁଥିରେ କି ଆପଣ ଡିଟେଲ୍ ଆପଣଙ୍କର ସବୁକିଛି କ୍ଲିୟର ହେଇଯିବ। କିନ୍ତୁ ମାଇଣ୍ଡରେ ରଖିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଗୋଟେ ନମ୍ବରକୁ ଆମେ ସ୍କୋୟାର କରୁଛେ, ମନେକର ଆମେ ଏଠି 21 ସ୍କୋୟାର କରିବା। ଓକେ, କ'ଣ ଆଉଛି? 441। ୟୁନିଟ୍ ଡିଜିଟ୍ କ'ଣ ଆସିଲା? 4 1 ଆସିଲା। କାହିଁକି 1 ଆସିଲା? କାହିଁକିନା ଏଠି 21ର ୟୁନିଟ୍ ଡିଜିଟ୍ ମଧ୍ୟ 1 ଅଛି। ଓକେ, ମନେକର ଗୋଟେ ନମ୍ବର ଆମେ କରିବା 29, 29 ସ୍କୋୟାର କ'ଣ ହେଇଯିବ? 841। କ'ଣ ଆସିଲା? 1 ଆସିଲା। କାହିଁକି? କାହିଁକିନା 29 ୟୁନିଟ୍ ଡିଜିଟ୍ 9 ଥିବାରୁ ତାର ସ୍କୋୟାର କଲେ ଆମର 841 ଆଉଛି। ସେ ଯଦି କୋଶ୍ଚିନ୍ ପଚାରିଲା, 841ର ସ୍କୋୟାର ରୁଟ୍ କ'ଣ ହେବ? 29 ହେବ। କେମିତି ଆପଣ ଜାଣିଲେ? କାହିଁକିନା ଏଠି ଯେଉଁ ୟୁନିଟ୍ ଡିଜିଟ୍ 1 ଅଛି, ଏ ୟୁନିଟ୍ ଡିଜିଟ୍ ପାଇଁ ଆଇଦର 1 ଆସିପାରେ କିମ୍ବା 9 ଆସିପାରେ। ଓକେ, ଆଗକୁ ଚାଲନ୍ତୁ, କୋଶ୍ଚିନ୍ କରିବା। ବହୁତ ସାରା କୋଶ୍ଚିନ୍, ଆପଣଙ୍କର ବହୁତ ସାରା ଡାଉଟ୍ କ୍ଲିୟର ହେଇଯିବ। ଗୋଟେ ନମ୍ବର ମନେକର ଫ୍ରେଣ୍ଡସ୍ ଆମେ ନେବା 6084। ଓକେ, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଆଉ କିଛି ଜିନିଷ ବତେଇ ଦେଉଛି। ଦେଖନ୍ତୁ, କୌଣସି ଜିନିଷର ପରଫେକ୍ଟ ସ୍କୋୟାର କାଢ଼ିବା ପୂର୍ବରୁ ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ। ଆଇଦର ପରୀକ୍ଷାରେ ଦୁଇ ପ୍ରକାର କୋଶ୍ଚିନ୍ ପଚାରିବ। ଗୋଟେ ନମ୍ବର ମନେକର ଦେଲା, ଓକେ, ନମ୍ବରଟି ଆକ୍ଚୁଆଲି ପରଫେକ୍ଟ ସ୍କୋୟାର ନମ୍ବର ହେଇଥାଇପାରେ କିମ୍ବା ନନ୍ ପରଫେକ୍ଟ ହେଇଥାଇପାରେ, non perfect square number. Okay, mostly ଏକ୍ଜାମ୍ରେ 90 to 95% chances ଅଛି ସେ ପରଫେକ୍ଟ ସ୍କୋୟାର ହିଁ ନମ୍ବର ଦେବ ହିଁ, କାହିଁକିନା ଯାହାର ରୁଟ୍ ଓଭର ବାହାରି ପାରୁଥିବ। ଓକେ, ନନ୍ ପରଫେକ୍ଟର ମଧ୍ୟ ଫ୍ରେଣ୍ଡସ୍ ରୁଟ୍ ଓଭର ବାହାରି ପାରିବ, କିନ୍ତୁ ପଏଣ୍ଟରେ ଆସିବ ଆନ୍ସର ଯାକ। ମୋଷ୍ଟଲି ସେ ଦେଇ ନପାରେ, ମ୍ୟାକ୍ସିମମ୍ କେସ୍ରେ ସେ ପରଫେକ୍ଟ ସ୍କୋୟାର ନମ୍ବର ହିଁ ଦେବ। ଓକେ, ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। ମୁଁ ଆପଣଙ୍କୁ ଦୁଇଟା ଯାକ ଶିଖେଇବି। ଯେହେତୁ ମୁଁ ଆପଣଙ୍କ ଟିଚର, ଆପଣଙ୍କୁ ପରଫେକ୍ଟ ସ୍କୋୟାର ନମ୍ବରର ରୁଟ୍ ଓଭର କେମିତି ବାହାରିବ ଶିଖେଇବି, ନନ୍ ପରଫେକ୍ଟ ସ୍କୋୟାର ନମ୍ବର ମଧ୍ୟ ରୁଟ୍ ଓଭର ବାହାରିବ କେମିତି ଶିଖେଇବି। କିନ୍ତୁ ଆପଣ ବେସିକଲି ମୋଷ୍ଟଲି ମାଇଣ୍ଡରେ ରଖିବାକୁ ଚେଷ୍ଟା କରିବେ ପରଫେକ୍ଟ ସ୍କୋୟାର ନମ୍ବରର ରୁଟ୍ ଓଭର କେମିତି ଜାଣିବେ। ଓକେ, କାରଣ ଏଇଟା ପରୀକ୍ଷାରେ ପଚାରିବାର ଚାନ୍ସେସ୍ ବହୁତ ଅଧିକ। ଓକେ, ବେଶୀ କମ୍ପ୍ଲିଟ୍ କରିବନି। ନନ୍ ପରଫେକ୍ଟ ସ୍କୋୟାର ପିଲାଙ୍କ ବହୁତ ସାରା ପିଲାଙ୍କୁ ଆସେନି, କିନ୍ତୁ ମୁଁ ଆପଣଙ୍କୁ ଲାଷ୍ଟ ଆଡ଼ିକି ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତି, ତ ଲାଷ୍ଟ ଆଡ଼ିକି ମୁଁ ଆପଣଙ୍କୁ ବତେଇଦେବି କେମିତି ବାହାର କରିବେ। କିନ୍ତୁ ଆମେ ଫୋକସ୍ କରିବା କାହା ଉପରେ? ପରଫେକ୍ଟ ସ୍କୋୟାର ନମ୍ବର ଉପରେ। ଓକେ, ଚାଲନ୍ତୁ। ଦେଖନ୍ତୁ, ଗୋଟେ ନମ୍ବର ମନେକର ଆମେ ନେବା 6084। ଓକେ, 6084। ଏ ନମ୍ବରକୁ ଆମକୁ କହିଲା ସେ ସ୍କୋୟାର ରୁଟ୍ କାଢ଼ିବାକୁ। ଆମେ କେମିତି ସ୍କୋୟାର ରୁଟ୍ କାଢ଼ିବା? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ୟୁନିଟ୍ ଡିଜିଟ୍। ଓକେ, ୟୁନିଟ୍ ଡିଜିଟ୍ କ'ଣ ଅଛି? ଫାଷ୍ଟ କ'ଣ କରିବେ? ଲାଷ୍ଟ ଦୁଇଟା ନମ୍ବର, ଯେଉଁ ରାଇଟ୍ ହ୍ୟାଣ୍ଡରୁ ଲାଷ୍ଟ ଦୁଇଟା ନମ୍ବର, ତାକୁ ରଖିଦେବେ ଆଉ ବଳକା ନମ୍ବରକୁ ଗୋଟେ ଏକ କରିଦେବେ, ଅଲଗା ଅଲଗା କରିଦେବେ। ଏ ଯେଉଁ 84ର 4 କ'ଣ ଅଛି? ୟୁନିଟ୍ ଡିଜିଟ୍ ଅଛି। କାହାର ୟୁନିଟ୍ ଡିଜିଟ୍ 4 ଆସିବ? ମୁଁ ଆପଣଙ୍କୁ କହିଥିଲି, ଏଠି ଆପଣ ଦେଖିପାରୁଥିବେ, 2 କିମ୍ବା 8 ଥିଲେ ଗୋଟେ ଅଙ୍କର ଲାଷ୍ଟକୁ ତାର ୟୁନିଟ୍ ଡିଜିଟ୍ 4 ଆସିବ। ଓକେ, ତ ଆମେ ଏଠି କ'ଣ କରିପାରିବା? ଆଇଦର ଲାଷ୍ଟ ଡିଜିଟ୍ 2 ଆସିପାରେ, ଲାଷ୍ଟ ଡିଜିଟ୍ 8 ଆସିପାରେ। ମାଇଣ୍ଡରେ କରିବେ। ଓକେ, ଆଇଦର ଲାଷ୍ଟ ଡିଜିଟ୍ 2 ଆସିପାରେ, ଲାଷ୍ଟ ଡିଜିଟ୍ ନହେଲେ 8 ଆସିପାରେ। ବଳି ପଡ଼ିଲା କ'ଣ? 60 ରହିଲା ଏପଟେ। 60ର ଫ୍ରେଣ୍ଡସ୍ ଦେଖିବେ ଆପଣ, ମାନେ ଆଗରେ ପଛରେ କଙ୍କ ସ୍କୋୟାର ନମ୍ବର ଅଛି ପାଖ, ପରଫେକ୍ଟ ସ୍କୋୟାର ନମ୍ବର। 60 ପୂର୍ବରୁ ଆପଣ ଯଦି ଦେଖିବେ, ଆମର କ'ଣ ଅଛି? 7ର ସ୍କୋୟାର ମୁଁ କହିଥିଲି 49। ଓକେ, 7ର ସ୍କୋୟାର ଆସିବ 49, 8ର ସ୍କୋୟାର କ'ଣ ଆସିବ? 64 ଆସିଲା ନା ନାହିଁ? ଏଇଟା କାହାର ସ୍କୋୟାର? ଏଇଟା 7ର ସ୍କୋୟାର, ଏଇଟା 8ର ସ୍କୋୟାର। ତାଙ୍କ ମଝିରେ ରହିବ 60ଟା, ନା ନାହିଁ? କାରଣ 49ରୁ 64 ଭିତରେ ରହିବ 60ଟା। ଓକେ, ତ କେଉଁ କେଉଁ ସ୍କୋୟାର ନମ୍ବର ଭିତରେ ଆଉଛି? 7ର ସ୍କୋୟାର ଭିତରେ ଆଉ 8ର ସ୍କୋୟାର ଭିତରେ ଆଉଛି। ଓକେ, ତ ଆମେ କ'ଣ କରିବାକୁ ପଡ଼ିବ? ସବୁବେଳେ ସ୍ମଲର ନମ୍ବରଟାକୁ ନେବେ, 7କୁ ନେବେ, 8କୁ କେବେ ବି ନେବେନି। ଓକେ, ସବୁବେଳେ ସ୍ମଲର ନମ୍ବରକୁ ହିଁ ନେବେ। ତ ଦେଖନ୍ତୁ, 7 ଆସିଲା ହାରି। 60 ପାଇଁକା ଆମର କ'ଣ ଆସିଲା? 7 ଆସିଲା ହାରି। କିନ୍ତୁ ଏ ଯେଉଁ 84 ପାଇଁ ଆମର କ'ଣ ହେଇଛି? 2 ହେଇଛି, ଆଉ ଗୋଟେ କ'ଣ ଅଛି? 88। ଇଏ ଦୁଇଟା ନମ୍ବରରୁ ଗୋଟେ ନମ୍ବର ଉତ୍ତର ହେବ, 72 ଆଇଦର 78। କାହିଁକିନା 4 ପାଇଁକା ଆମର କ'ଣ ହେଇଛି? 2 ହେଇଛି କିମ୍ବା 8 ହେବ, 2 କିମ୍ବା ହେବ କିମ୍ବା 8 ହେବ। କିନ୍ତୁ ଏଠି ଆମର କ'ଣ ଆସିଲା? ସେପଟେ ଏପଟେ 7 ପାଇଁ ପଳେଇ ଆସିଲା। ତ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। ଏଇ ଯେଉଁ 7 ଆସିଲା ଫ୍ରେଣ୍ଡସ୍, ଏହାର ନେକ୍ସଟ ନମ୍ବର କେତେ? 8। ତ 7ରେ ଆପଣଙ୍କୁ 8 ଗୁଣି ଦେବେ, କେତେ ହେଇଗଲା? 56। ତ ଇଏ 56ଟାକୁ 60 ସାଙ୍ଗେ ଆପଣ କମ୍ପାରିଜନ୍ କରିବେ। 56ଟା 60 ଠାରୁ କମ୍ ଅଛି ନା ବଡ଼ ଅଛି? 56ଟା ଆମର 60 ଠାରୁ କମ୍ ଅଛି, ତାମାନେ 60ଟା ବଡ଼ ଅଛି। ତ ବଡ଼ ଥିଲା, ଆପଣ ଯଦି 60ଟା ହେଲା ବିଗର ନମ୍ବର, ତ ଆପଣ ଏଠୁ ବଡ଼ ବାଛି ନେବେ। 2 ଆଉ 8 ଭିତରେ ବଡ଼ କିଏ ଅଛି? 8 ବଡ଼। ତ ବିଗର ନମ୍ବର ବାଛିଦେବେ। ତ 78 ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ବହୁତ ସାରା ପିଲା ବୁଝିନଥିବେ, ମୁଁ ଆଉଥରେ ଆପଣଙ୍କୁ ବୁଝେଇ ଦେଉଛି ଆଉ ଗୋଟେ କ୍ୱେଶ୍ଚିନ୍ କରିକି। ଟେନସନ୍ ନେବାର ନାହିଁ, ବହୁତ ସାରା କ୍ୱେଶ୍ଚିନ୍ କରିବି, ଆପଣଙ୍କର A to Z doubt clear ହେଇଯିବ। ସବୁ କ୍ୱେଶ୍ଚିନ୍ ଆପଣଙ୍କର ହେବ, ସବୁ ଟେନସନ୍ ନେବାର ନାହିଁ। ଆଉ ଗୋଟେ ନମ୍ବର 792821, ୟା ରୁଟ୍ ଓଭର କାଢ଼ିବାକୁ କହିଲା। ଆମର ଲାଷ୍ଟ ଡିଜିଟ୍ କ'ଣ ଅଛି? 1 ଅଛି। 1 କେତେବେଳେ ଆସିବ? ଆଇଦର 1 ଥିଲେ ଆସିବ, ଆଇଦର 9 ଥିଲେ ଆସିବ। ବଳକା କ'ଣ ରହିଲା ଆମର? 79। କାରଣ ମୁଁ କହୁଛି ଲାଷ୍ଟ ଟୁ ଡିଜିଟ୍ ଛାଡ଼ିଦେବେ, ବାକି ଏପଟେ 2 ଟିକା ନମ୍ବର ଆସୁ, 3 ଟିକା ନମ୍ବର ଆସୁ, ଏସବୁ ଜିନିଷକୁ ଆପଣ ଏକ ନେବେ। ତ 79, 79ର ଆମର ଆଗ ପଛ ସ୍କୋୟାର ଦେଖିଦେବେ କାହା ପାଖାପାଖି। 8ର ସ୍କୋୟାର ଯଦି ଆମେ ଦେଖିବା ଫ୍ରେଣ୍ଡସ୍, 8ର ସ୍କୋୟାର କେତେ? 64। 9ର ସ୍କୋୟାର ଦେଖିବା ଯଦି 81। ତ 79ଟା ୟାଙ୍କର ଭିତରେ ରହୁଛି ନା ନାହିଁ? 64ରୁ 81 ଭିତରେ ରହୁଛି। ତ ସବୁବେଳେ କ'ଣ କରିବି? ମୁଁ ଛୋଟ ନମ୍ବରଟା ନେବେ ଆପଣଙ୍କୁ କହିଛି, ତ 8 ନେବେ। ତ ଯୋଡ଼େ ନମ୍ବର ଆସିଲା ହାରି, 81 ନହେଲେ 89, ୟାଙ୍କ ଭିତରୁ ଗୋଟେ ହେବ କରେକ୍ଟ ଉତ୍ତର। ଓକେ, 81 ହେବ ନହେଲେ 89 ହେବ କରେକ୍ଟ ଉତ୍ତର।
କେଉଁଟା ଉତ୍ତର ହେବ ଠିକ୍ ସେ କେମିତି ଜାଣିବେ? 8 ଆସିଲା ହାରି, 8ର ନେକ୍ସଟ ନମ୍ବର କ'ଣ? 9। 8 ନୂଆ କ'ଣ କରିବେ? 72। 72ଟା 79ଟାରୁ କ'ଣ କମ୍ ହେବ ନା ନାହିଁ? ତ 79 କ'ଣ ବିଗର ନମ୍ବର। ସବୁବେଳେ ୟା ସାଙ୍ଗେ କମ୍ପାରିଜନ୍ କରିବେ। ଏଠି ଯେଉଁ ବଳି ପଡ଼ିଲା 79, ତା ସାଙ୍ଗେ କମ୍ପାରିଜନ୍ କରିବେ। 79ଟା କ'ଣ ବିଗର ନମ୍ବର। ତ ବିଗର ନମ୍ବର ହେଲେ ଏ ଦୁଇଟା ମଧ୍ୟରୁ ବିଗର ନମ୍ବରଟା ବାଛିବେ। ବିଗର ନମ୍ବର କିଏ? 9। 9 ବିଗର ନମ୍ବର ହେଇଗଲେ 89 ହେଇଯିବ ଆମର କରେକ୍ଟ ଉତ୍ତର ଆନ୍ସର। ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, ମୁଁ ଯଦି ଗୋଟେ କ୍ୱେଶ୍ଚିନ୍ ବାଛିଲି 7396, ଓକେ, ୟାର ଆମେ ସ୍କୋୟାର ରୁଟ୍ କାଢ଼ିବା। 6 ଫ୍ରେଣ୍ଡସ୍ କେତେବେଳେ ଆସିବ? ଆଇଦର 4ରେ 6 ଆସିବ, ନହେଲେ 6ରେ 6 ଆସିବ। ମୁଁ ଆପଣଙ୍କୁ କହିଥିଲି 4ର ସ୍କୋୟାର କଲେ ଲାଷ୍ଟ ୟୁନିଟ୍ ଡିଜିଟ୍ କ'ଣ ଆସିବ? 6 ଆସିବ, କିମ୍ବା 6ର କଲେ ମଧ୍ୟ 6 ଆସିବ। ଓକେ, ତ ଆମର କ'ଣ କରିବା? ଆଇଦର 4 ଆସିବ କିମ୍ବା 6 ଆସିବ। ଓକେ, ଆଉ ବଳି ପଡ଼ିଲା କି ଆମର 73। 73ର ଆଗ ପଛରେ କିଏ ଆସିବ ସ୍କୋୟାର ନମ୍ବର? ଗୋଟେ 8ର ସ୍କୋୟାର 64, ଗୋଟେ 9ର ସ୍କୋୟାର 81, ତାଙ୍କ ମଝିରେ ଆସିବ 73। ଓକେ, ମୁଁ ସବୁବେଳେ କ'ଣ କହିଛି? ସ୍ମଲର ନମ୍ବର ନେବେ 8କୁ, 8କୁ ନେଲେ ସ୍ମଲର ନମ୍ବର। ତ ଯୋଡ଼େ ସଂଖ୍ୟା ଆସିଲା 84 ହେବ, ନହେଲେ 86 ହେବ। ତ ୟାଙ୍କ ଭିତରୁ କେଉଁଟା ଠିକ୍ ହେବ? 8 ନୂଆ 72 କରିଦେବେ। ନେକ୍ସଟ ନମ୍ବର ସହିତ ଯେଉଁ ନମ୍ବରଟା ଆପଣ ବାଛିବେ ସ୍ମଲର ନମ୍ବରଟା, ତା ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲିକେସନ୍ କରିଦେବେ। 8 ନୂଆ 72। 72ଟା ଫ୍ରେଣ୍ଡସ୍ ଦେଖିବେ, କମ୍ପେୟାର କରିବେ 73 ସାଙ୍ଗରେ। 73 ବଡ଼ 72 ଠାରୁ, ତ ବଡ଼ ନମ୍ବରଟା ବାଛିବେ। ତ 86 ହେଇଯିବ କ'ଣ ଆମର କରେକ୍ଟ ଉତ୍ତର। ଓକେ, ଆଉ ଗୋଟେ ନେକ୍ସଟ କରିବା। ଦେଖନ୍ତୁ, ମନେକର ଗୋଟେ ନମ୍ବର ଦେଲା 7056, ୟା ରୁଟ୍ ଓଭର କରିବାକୁ କହିଲା। ତ କ'ଣ 6 କୋଉଠି କୋଉଠି ଆସିବ? 4ରେ ଆସିବ, 6ରେ ଆସିବ। 70 ରହିଲା, 70 କୋଉଠି ଆସିବ? 8ରେ ଆସିବ, 9ରେ ଆସିବ। 9ର ସ୍କୋୟାର 81, 8ର ସ୍କୋୟାର 64 ଭିତରେ ଆସିବ। ତ 84 ହେଇପାରେ, ନହେଲେ 86 ହେଇପାରେ। ଯୋଡ଼େ ନମ୍ବର ଭିତରୁ ଗୋଟେ ହେବ। କେଉଁଟା ହେବ? 8 9 72 କରିଦେବେ। 72 ଦେଖନ୍ତୁ, ଏଠି ହେଲା 8 9 72। 72ଟା ଫ୍ରେଣ୍ଡସ୍ କ'ଣ 70 ଠାରୁ ବଡ଼, ତାମାନେ 70ଟା 72ଠୁ ଛୋଟ ହେଇଗଲା। ତ ଛୋଟ ନମ୍ବରଟା ବାଛିବେ, ତ 84 ହେଇଯିବ କରେକ୍ଟ ଉତ୍ତର। ଓକେ, ଏପର୍ଯ୍ୟନ୍ତ ଆମେ କ'ଣ ଦେଖୁଥିଲେ? ଏଠି ଯେଉଁ ନମ୍ବରଟା ଆସୁଥିଲା, ସେ ମଲ୍ଟିପ୍ଲିକେସନ୍ ଯେଉଁ ଫ୍ୟାକ୍ଟର କରୁଥିଲା ମଲ୍ଟିପ୍ଲିକେସନ୍ ପରେ ତାଠୁ ବଡ଼ ଆସୁଥିଲା। ବଡ଼ ଆସିଲେ ବଡ଼ ନମ୍ବର ନେବେ, ଛୋଟ ଆସିଲେ ଛୋଟ ନମ୍ବର ନେବେ। ଏଠି କ'ଣ ଆସିଲା? 8 9 72। ଏଇ ଯେଉଁ 72ଟା ଏ 70 ଠାରୁ ବଡ଼ ଆସିଲା, ତ ଆପଣଙ୍କୁ ହଁ, 70 ଠାରୁ ବଡ଼ ଆସିଲା ମାନେ 70ଟା ଛୋଟ ଆସିଲା, ଛୋଟ ଆସିଲେ ଆପଣ ଛୋଟ ନମ୍ବର ନେବେ, ତ 4 ନେବେ। ତ 8 ସାଙ୍ଗେ 4 ହେଇଯିବ, 84 ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କରିବି, ଟେନସନ୍ ହେବାର ନାହିଁ, ଆପଣଙ୍କୁ ପୁରା ଡାଉଟ୍ ଆଜିକାଲି କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, ଯଦି ଆମକୁ ଗୋଟେ ନମ୍ବର ଦେଲା 1296, ୟାର କହିଲା ରୁଟ୍ ଓଭର କରିବାକୁ। ଓକେ, 1296 ରୁଟ୍ ଓଭର କରିବାକୁ କହିଲା। ଓକେ, ତ କ'ଣ କରିବା? 6 କୋଉଠି ଆସିବ? 4 ଆସିବ, 6 ଆସିବ। 96 ପାଇଁକା ଆମର ବଳି ପଡ଼ିଲା 12, କ'ଣ ଆସିବ? 3 ସ୍କୋୟାର 9, 4 ସ୍କୋୟାର 16। ତ ଆପଣ କ'ଣ ନେବେ? 3 ନେବେ। ଏବେ 3 ଚଉ ଯଦି ଆପଣ 12 କରୁଛନ୍ତି, ତ 12 ସାଙ୍ଗେ 12 ସମାନ ହେଇଗଲା। ତ ଏଠି ଆପଣ କ'ଣ କରିବେ? ଏଇଟା ଫ୍ରେଣ୍ଡସ୍ ଏକ୍ସେପସନ୍। ଇଏ ଗୋଟିଏ ନମ୍ବର ପୁରା ସ୍କୋୟାର ରୁଟ୍ରେ ଫର୍ମୁଲା କାଢ଼ିବାରେ ଗୋଟିଏ ନମ୍ବର ଯେଉଁଠିକି ଆପଣଙ୍କୁ ଏକ୍ସେପସନ୍। ଏଇଆ 1296 ପାଇଁକା କୌଣସି ରୁଲ୍ ନାହିଁ। ତ ଆପଣଙ୍କୁ ଡାଇରେକ୍ଟ ମନେ ରଖିବାକୁ ପଡ଼ିବ 1296 କାହାର ରୁଟ୍ ଓଭର, କାହାର ରୁଟ୍ ଓଭର 1296 ସ୍କୋୟାର 36ର। ଫ୍ରେଣ୍ଡସ୍, ଏଇଟା ମନେ ରଖିବେ 36ର। ମୁଁ ଏ ଏକ୍ସେପସନ୍ଟା ମଧ୍ୟ ଆପଣଙ୍କୁ କହିଦେଲି। ପରୀକ୍ଷାରେ ଯଦି 1296 ଦିଏ, ତ ଆପଣଙ୍କୁ ଯଦି ମାଇଣ୍ଡରେ ରଖିଥିବେ 36, ତାହେଲେ ଠିକ୍ ହେବ, କାରଣ ଫର୍ମୁଲା ପକେଇ ଆପଣ ଏହାର ଆନ୍ସର ବାହାର କରିପାରିବେ ନାହିଁ। ଓକେ, ଗୋଟିଏ ନମ୍ବର 1296 ଟୋଟାଲ ନମ୍ବର ସିରିଜ୍ ଭିତରେ ଯେଉଁଟାର ଏକ୍ସେପସନ୍ ଏଇଟା, ମାନେ ୟା ପାଇଁକା କୌଣସି ସ୍କୋୟାର ରୁଟ୍ର ଫର୍ମୁଲା ନାହିଁ। ତ ମନେ ରଖିବେ 1296। ଓକେ, ଏକ୍ସେପସନ୍ ଏଇଟା, ଯାହାର ସ୍କୋୟାର, କାହାର ସ୍କୋୟାର ସେଇଟା 36ର ସ୍କୋୟାର ଆମର 1296। ଏଇଟା ଆପଣ ଡେଫିନେଟଲି ମନେ ରଖିବେ। ଆଉ ଗୋଟେ ନମ୍ବର ନେବା, ମୁଁ କହିଦେଉଛି ଆପଣ ଦେଖନ୍ତୁ 6724। ମୁଁ ଦେଖନ୍ତୁ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କୁ କରୁଛି, କାହିଁକିନା ଆପଣଙ୍କର ସବୁ କିଛି କ୍ଲିୟର ହେଇଯିବ। ଲାଷ୍ଟକୁ 4 ଅଛି ମାନେ କେଉଁ କେଉଁ ଆସିବ? 2 କିମ୍ବା 8। 2ର ସ୍କୋୟାର କଲେ ଲାଷ୍ଟକୁ 4 ଆସିବ ୟୁନିଟ୍ ଡିଜିଟ୍, କିମ୍ବା 8ର ସ୍କୋୟାର କଲେ 64, 4 ଆସିବ ୟୁନିଟ୍ ଡିଜିଟ୍। ତ ଆସିବ 2 କିମ୍ବା 8 ଆସିଲାରି। ତ ଏପଟେ କ'ଣ ବଳିପଡ଼ିଲା? 67। 67 କାହା କାହା ସ୍କୋୟାର ଦେଖନ୍ତୁ, 8ର ସ୍କୋୟାର 64, 9ର ସ୍କୋୟାର 81, ତାଙ୍କ ଭିତରେ ଆସିବ 67। ତ ସବୁବେଳେ କ'ଣ ନେବେ? ତ ସ୍ମଲର ନମ୍ବରଟାକୁ ନେବେ। ତ 82 ହେବ, ନହେଲେ 88 ହେବ। ତାଙ୍କ ଭିତରୁ ଗୋଟେ କରେକ୍ଟ ଉତ୍ତର ହେବ। କେଉଁଟା ହେବ? କାରଣ 8 ନେଇଛନ୍ତି, 8 ନୂଆ 72 କରିଦେବେ। 72ଟା ଫ୍ରେଣ୍ଡ ଦେଖନ୍ତୁ 67 ଟୁ ବଡ଼, ତାମାନେ 67ଟା 72 ଟୁ ଛୋଟ ହେଲା। ତ ଛୋଟ ହେଲେ ଛୋଟ ନମ୍ବର ନେବେ। କେଉଁ ନମ୍ବରଟା ନେବେ? ଛୋଟ ନମ୍ବରଟା। ତାମାନେ 82 ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଓକେ, ଏବେ 3 ଟିକା, 2 ଟିକା, 4 ଟିକା ସାରିଲା, ଆମେ ଗୋଟେ ଯୋଡ଼େ 5 ଟିକା ନମ୍ବର କରିଦେବା। ଓକେ, ଦେଖନ୍ତୁ।
13225, ଇଏ କାହା ରୁଟ୍ ଓଭର? ଦେଖନ୍ତୁ, 5 ଅଛି ମାନେ ଆପଣଙ୍କୁ ଟେନସନ୍ ନେବାର ନାହିଁ, ଲାଷ୍ଟକୁ 5 ହିଁ ରହିବ। ତ ୟୁନିଟ୍ ଡିଜିଟ୍ ମୁଁ ଆପଣଙ୍କୁ 5ର କହିଥିଲି, 5ର ୟୁନିଟ୍ ଡିଜିଟ୍ ସବୁବେଳେ 5 ହିଁ ରହିବ। ତ ଆପଣଙ୍କୁ ଲାଷ୍ଟ ଦୁଇଟା ଡିଜିଟ୍ ପାଇଁକା ଆମର ୟୁନିଟ୍ ଡିଜିଟ୍ 5 ହିଁ ଆସିଲା। ବଳି ପଡ଼ିଲା କେତେ? 132। କାହା କାହା ସ୍କୋୟାର ଭିତରେ ଆସିବ? 11 ସ୍କୋୟାର 121, 12 ସ୍କୋୟାର 144, ଏଇ ଦୁଇଟା ନମ୍ବର ଭିତରେ ଆସିବ। ତ ସବୁବେଳେ କ'ଣ କରିବେ? ସ୍ମଲର ନମ୍ବର ହିଁ ନେବେ। ଆଉ ଆପଣଙ୍କର ଏଠି ଦେଖନ୍ତୁ, ଅଲଗା ନମ୍ବର ଥିଲା ଆପଣଙ୍କୁ, ଦେଖନ୍ତୁ ଏଠି 2 ଥିଲା, 8 ଥିଲା, ତ ଆପଣଙ୍କୁ କମ୍ପାରିଜନ୍ କରିବା ପରେ ନେକ୍ସଟ ନମ୍ବର ସହିତ ଗୁଣିକିରି କେଉଁଟା ପାଖରେ ଆସିବ ବା କେଉଁ ନମ୍ବରଟା କଟୁଥିବ। ଏଠି ତ ଗୋଟିଏ ୟୁନିଟ୍ ଡିଜିଟ୍ ଅଛି, ତ ଆପଣଙ୍କୁ ସ୍ମଲର ନମ୍ବର ସହିତ ଦେଖିଦେବେ। ତ 115 ରହିଯିବ ଇଏ କରେକ୍ଟ ଉତ୍ତର। ଓକେ, 115 ରହିଯିବ କରେକ୍ଟ ଉତ୍ତର। ନେକ୍ସଟ ଗୋଟେ ନମ୍ବର ଦେଖିବା। ଦେଖନ୍ତୁ, ଆଉ ଗୋଟେ ନମ୍ବର ଦେଖିବା ଆମେ, 12996। ୟାର ଯଦି ଫ୍ରେଣ୍ଡସ୍ ଆମେ ସ୍କୋୟାର ରୁଟ୍ କାଢ଼ିବାକୁ କହିଲା, ଚାରିଟିକା ଆପଣଙ୍କୁ କହିଥିଲି, ତିନିଟିକା ମୋଷ୍ଟଲି ସେ ପଚାରିବନି, ଚାରିଟିକା ପଚାରିବ କିମ୍ବା ପାଞ୍ଚଟିକା ପଚାରିବ। ଚାରିଟିକାରେ ଆମେ ଶିଖିଗଲେ, ଏବେ ପାଞ୍ଚଟିକା ଶିଖିବା। 6 କେତେବେଳକୁ ଆସିବ? 6 ଆସିବ ଆଇଦର 4ରେ ଆସିବ, 6ରେ ଆସିବ। ଓକେ, ମୁଁ ଜଲ୍ଦି ଜଲ୍ଦି କରୁଛି, କାରଣ ଆପଣଙ୍କୁ ମୁଁ ଆଶା କରୁଛି ବୁଝି ସାରିବେଣି। ଓକେ, 129 ଇଏ କାହା କାହା ସ୍କୋୟାର ଭିତରେ ରହିବ? 11 ସ୍କୋୟାର 121, 12 ସ୍କୋୟାର 144, ଏଇ ଦୁଇଟା ନମ୍ବର ଭିତରେ ରହିବ। 129ଟା କେଉଁ କେଉଁ ନମ୍ବର ଭିତରେ ରହିବ? 11 ସ୍କୋୟାର ଭିତରେ ରହିବ, ନହେଲେ 12 ସ୍କୋୟାର ଭିତରେ ରହିବ। ତ 11 ସ୍କୋୟାର ଭିତରେ ସବୁବେଳେ କ'ଣ କରିବେ? ସ୍ମଲର ନମ୍ବରଟା ନେବେ। ତ 11 ପୁଣି ଦେବେ କାହା ସାଙ୍ଗରେ? 12 ସାଙ୍ଗରେ, 132। 132ଟା ସାଙ୍ଗରେ କମ୍ପେୟାର କଲେ କ'ଣ ହେବ? 129ଟା, 129ଟା ସ୍ମଲର ନମ୍ବର। ଓକେ, 129ଟା 132ଟାରୁ ଛୋଟ ହେଇଯାଉଛି, ତ ଛୋଟ ସଂଖ୍ୟା ନେବେ। ଛୋଟ ସଂଖ୍ୟା କେତେ? 4। ତ 114 ହେଇଯିବ କରେକ୍ଟ ଉତ୍ତର। ଓକେ, କ'ଣ ହେଇଯିବ କରେକ୍ଟ ଉତ୍ତର? 114 ହେଇଯିବ ଫ୍ରେଣ୍ଡସ୍ କରେକ୍ଟ ଉତ୍ତର। ଆଶା କରୁଛି ଆପଣମାନେ ସମସ୍ତେ ସ୍କୋୟାର ରୁଟ୍ ବୁଝି ଯାଇଥିବେ। ଇଜି ଥିଲା। ଓକେ, ଇଜି ଥିଲା, ଆପଣଙ୍କୁ ଟେନସନ୍ ନେବାର ନାହିଁ। ଯଦି କୌଣସି ପିଲାଙ୍କର କିଛି ଡାଉଟ୍ ଥାଏ, ତଳେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଉଛି। ମୁଁ ଆଉଥରେ ମଧ୍ୟ ନେକ୍ସଟ କ୍ଲାସ୍ରେ ନହେଲେ ଆପଣଙ୍କୁ ଆଉଥରେ ବୁଝେଇଦେବି। କିନ୍ତୁ ମୁଁ ଆଶା କରୁଛି ଏତେ ସାରା କ୍ୱେଶ୍ଚିନ୍ କଲା ପରେ ଆପଣଙ୍କର କାହାର ଡାଉଟ୍ ରହିବନି। ଯଦି ବି କାହାର କିଛି ଡାଉଟ୍ ଥାଏ, ତାହେଲେ ତଳେ ଡେଫିନେଟଲି ଜଣାଇବେ, ମୁଁ ଆପଣଙ୍କ ଡାଉଟ୍ ନେକ୍ସଟ କ୍ଲାସ୍ରେ ଡେଫିନେଟଲି କ୍ଲିୟର କରିଦେବି। ଓକେ, ଦେଖନ୍ତୁ, କିଛି ପିଲାଙ୍କୁ ଅଲଗା ୱେ ମଧ୍ୟ ମୁଁ ଗୋଟେ ଗୋଟେ ବତେଇ ଦେଉଛି, ଯେଉଁଟା ଆହୁରି ମଧ୍ୟ ସହଜ ହେଇପାରେ। ଓକେ, ଦେଖନ୍ତୁ, ଗୋଟେ ନମ୍ବର ମନେକର ଦେଲା 7921, ୟା ରୁଟ୍ ଓଭର କାଢ଼ିବାକୁ କହିଲା। ଲାଷ୍ଟକୁ କ'ଣ ଆସିବ? 1 ମାନେ ଆମର ଅଛି କ'ଣ ଅଛି? 1 ହେଇଯିବ, 9 ହେଇଯିବ। 79 କାହା କାହା ଭିତରେ ରହିବ? 8ର 64, 9ର 81। ଓକେ, ଦେଖନ୍ତୁ, ଏଠି 8 ଆସିଲା, 9 ଆସିଲା। ତ ଆପଣ ଯଦି ସ୍କୋୟାର ଯଦି ଭଲସେ ଶିଖିଥିବେ, ତ ଆପଣଙ୍କୁ ଏ ଟ୍ରିକ୍ଟା ବହୁତ ଡେଫିନେଟଲି ସାହାଯ୍ୟ କରିବ। ଦେଖନ୍ତୁ, 8ର ସ୍କୋୟାର କେତେ ଆଉଛି? 64 ଆଉଛି। 9ର ସ୍କୋୟାର କେତେ ଆଉଛି? 81 ଆଉଛି। ଯଦି ଗୋଟେ ଶୂନ ବସେଇଦେବି ମୁଁ ଏଠି, ତାହେଲେ ଦୁଇଟା ଶୂନ ଆସିବରି। ଏଠି ଯଦି ଗୋଟେ ଶୂନ ମୁଁ ବସଉଛି ଏଠି, ତାହେଲେ ଯୋଡ଼େ ଶୂନ ଆସିବରି। ସ୍କୋୟାର ଯିଏ ଶିଖିଥିବେ ସେମାନେ ଜାଣିଥିବେ। ତ ଦେଖନ୍ତୁ, ଏଇ ଯେଉଁ 79 21ଟା ୟାଙ୍କରି ଭିତରେ ଆସିବ ନା ନାହିଁ? 80ରୁ 90 ଭିତରେ ଆସିବ, 80ରୁ 90 ଭିତରେ ଆସିବ ତାଙ୍କର 79 79 21ଟା। ଭଲସେ ଶୁଣ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। 6400 ଆଉ 8100 ଭିତରେ ଆସିବ ସଂଖ୍ୟାଟା। ତା ମାନେ ତା ସ୍କୋୟାର ନମ୍ବରଟା ୟାଙ୍କରି ଭିତରେ ରହିବ, 80ରୁ 90 ଭିତରେ। ଆପଣ 85ର ସ୍କୋୟାର ଜାଣିଥିବେ, ମୁଁ ଆପଣଙ୍କୁ ବାହାର କରିଥିଲି, ଇଜିଲି ଶିଖେଇଥିଲି। 85ର ସ୍କୋୟାର କ'ଣ ହେଇଯିବ? ଲାଷ୍ଟକୁ ଆସିବ 25, 8 9 72, ତ 7225। ତ ମଝିରେ ଯଦି ଆମେ 85ର ସ୍କୋୟାରଟା ଦେଖିଦେବା, କେତେ ଆସିଲା? 7225। 7921ଟା 7225 ଟୁ ବଡ଼, ତାମାନେ 85ରୁ 90 ଭିତରେ ସେ ନମ୍ବରଟା ଆସିବ। 85ରୁ 90 ଭିତରେ ଗୋଟେ ନମ୍ବର ଆସିବ, ଯେଉଁଟା 9 ହିଁ ଅଛି। ତ କ'ଣ ହେଇଯିବ? 89 ହେଇଯିବ କରେକ୍ଟ ଉତ୍ତର। 1 ଅଛି ଲାଷ୍ଟକୁ ନା, ତ ଲାଷ୍ଟକୁ କାହାର ଆସିବ? 9 ହିଁ ଆସିବ। କାହିଁକିନା ଏଠି ଥିଲା 81ଟା, ଯୋଡ଼େ ନମ୍ବର ହେଇଥାନ୍ତା, ଆଇଦର 81 ହେଇଥାନ୍ତା, ଆଇଦର 89 ହେଇଥାନ୍ତା। 85ରୁ 90 ଭିତରେ କ'ଣ ଆସିବ? 81, 89 ଆସିବ। ତ ଇଏ ହେଇଯିବ କରେକ୍ଟ ଉତ୍ତର। ବହୁତ ସାରା ପିଲା ବୁଝିପାରିନଥିବେ, ମୁଁ ତାଙ୍କୁ ଆଉଥରେ ବୁଝେଇ ଦେଉଛି। ଦେଖନ୍ତୁ, ନମ୍ବର ଥିଲା ଆମର କ'ଣ? 7921। ୟା ରୁଟ୍ ଓଭର କରିବାକୁ କହିଥିଲା। ଆଇଦର 1 ଆସିବ ଲାଷ୍ଟ ଡେଟ୍, ନହେଲେ 9 ଆସିବ। 79 କାହା କାହା ଭିତରେ ଆସିବ? 8 9 ଭିତରେ। ତ କ'ଣ ଆସିଲା ରେ? 80ରୁ ଯଦି ଆମେ ଦେଖିବା 90 ଯାଏଁକେ, 90ରେ କ'ଣ ଆସିବ ରି? 8100। 8ର କ'ଣ ଆସିବ ରି? 6400। 79 21ଟା ୟାଙ୍କରି ଭିତରେ ଆସିବ। 64,000, 6400ରୁ 8100 ଭିତରେ, ୟାଙ୍କରି ଭିତରେ ଆସିବ। ତ ଦେଖନ୍ତୁ, ଆମେ ଯଦି 85ର ସ୍କୋୟାର ଦେଖିବା, କେତେ ଆସିଲା ଆମର? 72 25। ମୁଁ କହିଥିଲି ମୁହଁରେ ମୁହଁରେ କାଢ଼ିବା, ଆପଣଙ୍କୁ ଶିଖେଇଥିଲି ଲାଷ୍ଟ ସ୍କୋୟାର କ୍ଲାସ୍, ଆପଣ ଦେଖିଥିଲେ ବୁଝିପାରିବେ। ତ ଯେଉଁ 7921ଟା ୟାଙ୍କର ଭିତରେ ଆସିବ ନା 85ରୁ 90 ଭିତରେ ଆସିବ ଏ ନମ୍ବରଟା। ତ ଆମର ଏଠି କ'ଣ ନମ୍ବର ଦୁଇଟା କହିଛି? 81 ଆଉ 89। ୟାଙ୍କର ଭିତରେ ତ ଗୋଟେ ନମ୍ବର ହେବ ନା, ସ୍ମଲର ନମ୍ବର ସବୁବେଳେ ନେଇ ମୁଁ କହିଛି। ତ ନମ୍ବର ଦୁଇଟା କ'ଣ? 81, 89। 81 ତ ଏଠି ପଳେଇ ଆସିଲା, ତ ବଳି ପଡ଼ିଲା କିଏ? 89। ତ 89ର ସ୍କୋୟାରିଂ ଏଇଟା ହେବ, ଆନ୍ସର ଏଇଟା ବାହାରିବ। ଓକେ, ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଓକେ, ତ ଚାଲନ୍ତୁ ଶିଖିବା ଆମେ ନନ୍ ପରଫେକ୍ଟ ସ୍କୋୟାରର କେମିତି ବାହାରିବ। ପରଫେକ୍ଟ ସ୍କୋୟାର ମୁଁ ଆପଣଙ୍କୁ ବହୁତ ସାରା ଏକ୍ଜାମ୍ପଲ୍ ଦେଖିକି 4 ଟିକିଆ, 3 ଟିକିଆ, ସବୁ 5 ଟିକିଆ ଶିଖେଇଲି। ଯଦି ବି କାହାର କିଛି ଡାଉଟ୍ ଥାଏ, ତଳେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ, ସାର୍ ବୁଝିପାରିଲେନି ବୋଲି। ନେକ୍ସଟ କ୍ଲାସ୍ରେ ମୁଁ ଆହୁରି ଇଜିଲି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଓକେ, ତ କିଛି ଟେନସନ୍ ନେବାର ନାହିଁ। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଛି ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ସ୍କୋୟାର୍ସ ଆପଣଙ୍କର ଏ କ୍ଲାସ୍ ପରେ ଆପଣଙ୍କୁ ଯଦି ଡାଉଟ୍ ରହୁଛି, ଡେଫିନେଟଲି ତଳେ ଡେଫିନେଟଲି ଜଣେଇବେ। ଓକେ, ମୁଁ ଆଶା କରୁଛି ଆପଣ ଡାଉଟ୍ ରହିବନି, କାରଣ ସ୍କୋୟାର୍ସ ବହୁତ ଇଜି, କେବଳ ୟୁନିଟ୍ ଡିଜିଟ୍ର ଖେଳ। ଓକେ, ଦେଖନ୍ତୁ, ନନ୍ ପରଫେକ୍ଟ ସ୍କୋୟାର ଆମେ ଶିଖିବା। ପରଫେକ୍ଟ ସ୍କୋୟାର ଆମେ ସବୁ ଶିଖିଗଲେ, ନନ୍ ପରଫେକ୍ଟ ସ୍କୋୟାର ୟାର କେମିତି ଫ୍ରେଣ୍ଡ ଶିଖିବା? ଦେଖନ୍ତୁ, ଗୋଟେ ଇଜିଲି ଗୋଟେ ଫର୍ମୁଲା କହୁଛି, ଆପଣଙ୍କୁ ମନେ ରଖିବେ। M plus n, m plus minus n equals to root over of m plus minus n by 2 root m। ଏ ଫର୍ମୁଲାଟା ଆପଣ ମନେ ରଖନ୍ତୁ, ଆପଣଙ୍କୁ ଆଉ କିଛି ଦରକାର ନାହିଁ। ସିମ୍ପଲି ଆପଣ ଏ ଫର୍ମୁଲାଟା ମନେ ରଖିବେ। ମୁଁ ଆପଣଙ୍କୁ କ'ଣ କହିଥିଲି? 16ଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର, ଯାହାର ରୁଟ୍ ଓଭର କଲେ ଆମର ଗୋଟେ ନମ୍ବର ବାହାରି ପଡ଼ିଲା। କିନ୍ତୁ ଯଦି ଆମର 17ର ସ୍କୋୟାର କରେ, ଇଏ ଗୋଟେ ନନ୍ ପରଫେକ୍ଟ ସ୍କୋୟାର ନମ୍ବର, ୟା ରୁଟ୍ ଓଭର କେମିତି କାଢ଼ିବା? ପରୀକ୍ଷାରେ ଯଦି ପଚାରିଦେଲା କ'ଣ କରିବା? ଦେଖନ୍ତୁ, ବହୁତ ସହଜରେ ଆପଣଙ୍କୁ ବୁଝେଇବି। 17କୁ ଆପଣ ଏମିତି ଭାଙ୍ଗିବେ ଯେମିତି ଗୋଟେ ସ୍କୋୟାର ନମ୍ବର, ମାନେ ପାଖାପାଖି ଗୋଟେ ସ୍କୋୟାର ନମ୍ବରରେ ଯାଉଥିବ। 17 ପାଖାପାଖି ଗୋଟେ ସ୍କୋୟାର ନମ୍ବର କ'ଣ ଅଛି? 16 ଅଛି। ତ ଆକୁ କ'ଣ ଭାଙ୍ଗି ଆମେ ଲେଖିପାରିବା ଏମିତି, 16 ପ୍ଲସ୍ 1ର ରୁଟ୍ ଓଭର ଆମେ ଏମିତି ଲେଖିପାରିବା। ତାପରେ ଏମ୍ ପ୍ଲସ୍ ଏନ୍ର ଫର୍ମୁଲା ପକାଇଦେବେ। ଏଠି ଏମ୍ ପ୍ଲସ୍ ଏନ୍ ଅଛି, ଆପଣ ଦେଖିପାରୁଥିବେ। ଏମ୍ ପ୍ଲସ୍ ଏନ୍ର ଫର୍ମୁଲା ପକାଇଦେବେ। କ'ଣ କରିଦେବେ? ଏମ୍ ଜାଗାରେ କ'ଣ ନେଇଯିବେ? 16 ନେଇଯିବେ। ଏନ୍ ଜାଗାରେ କ'ଣ ନେଇଯିବେ? 1 ନେଇଯିବେ। ତ ରୁଟ୍ 16 ପ୍ଲସ୍, କାରଣ ଏଠି ପ୍ଲସ୍ ଅଛି ମାନେ ଏଠି ପ୍ଲସ୍ ଆସିବ। ଏନ୍କୁ 1କୁ 1 ରଖିଦେବେ, ଏଠି ରୁଟ୍ ଓଭର ଆସିବନି। ଦେଖନ୍ତୁ, ଏଠି ମୁଁ ସିମ୍ପଲି ଏନ୍ ରଖିଛି, ତ ରୁଟ୍ ଓଭର ଏଠି ଆସିବନି। ତ 2m ମାନେ 2 ରୁଟ୍ 16। ଏତିକି ଆପଣ କରିଦେଲେ ଆନ୍ସର ବାହାରି ପଡ଼ିଲା। 16 କେତେ ଗଲା? 4 ପ୍ଲସ୍ 1 ବାଇ 4 ଦୁଗୁଣେ 8, 1.4 ପଏଣ୍ଟ କେତେ ହେଇଯିବ? 125। ଓକେ, 1 ବାଇ 8 ହେଇଯିବ କେତେ? 100 ବାଇ 8 ହେଲେ 12 ଦଶ 8, 125। ତ 4.125 ହେଇଯିବ ଆମର ଆନ୍ସର। ଓକେ, ଆଉ ଗୋଟେ ନମ୍ବର ଦେଖିବା। ଓକେ, ଆଉ ଗୋଟେ ନମ୍ବର ଦେଖିବା। ଦେଖନ୍ତୁ, ଗୋଟେ ନମ୍ବର ଆମେ କଲେ, ଆଉ ଗୋଟେ ନମ୍ବର ଆମେ କରିଦେବା। ମନେକର ଆମର 35 ନେବା। 35 ଗୋଟେ ନନ୍ ପରଫେକ୍ଟ ସ୍କୋୟାର ନମ୍ବର, ତାର କେମିତି ବାହାରିବ? ତ 36 ମାଇନସ୍ 1 ତାର ରୁଟ୍ ଓଭର। 36ର ରୁଟ୍ ଓଭର କେତେ ହେଇଯିବ? ମାଇନସ୍ 1 ବାଇ 2 2 ରୁଟ୍ 36। ତ 6 ମାଇନସ୍ 1 ବାଇ 12। ଓକେ, ତାକୁ ଆପଣ ସଲ୍ଭ କରିଦେବେ, ଆପଣଙ୍କର ଆନ୍ସର ବାହାରି ପଡ଼ିବ। ସେମିତି ଯଦି ଆପଣଙ୍କୁ କିଏ କହିଲା 40ର କରନ୍ତୁ, ସେଭ୍ କରିବେ। 36 ପ୍ଲସ୍ 4ର ରୁଟ୍ ଓଭର କରିଦେବେ। 36ର ହେଇଯିବ 6 ପ୍ଲସ୍ 4 ବାଇ 2, 6 ଦୁଗୁଣେ 12 ହେଇଯିବ ଏଠି। ଓକେ, ଏଠି 12 ଆସିବ ଏଠି। ଗୁଣିଦେବେ ଡାଇରେକ୍ଟ, ଗୁଣିଦେଲେ 12 ଆସିବ ଏଠି। ଓକେ, ୟାକୁ ଆପଣ ସଲ୍ଭ କରିଦେବେ, ଆନ୍ସର ବାହାରି ପଡ଼ିବ। ସିମ୍ପଲି ଆପଣଙ୍କୁ ଏ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ ନନ୍ ପରଫେକ୍ଟ ସ୍କୋୟାର ପାଇଁକା। ମୋଷ୍ଟଲି ଏକ୍ଜାମରେ ଆପଣଙ୍କୁ ନନ୍ ପରଫେକ୍ଟ ସ୍କୋୟାର ପଚାରିବନି, ପରଫେକ୍ଟ ସ୍କୋୟାର ହିଁ ପଚାରିବ। ପରଫେକ୍ଟ ସ୍କୋୟାର ପାଇଁ ମୁଁ ଆପଣଙ୍କୁ ବତେଇଲି। ଆପଣଙ୍କୁ ସିମ୍ପଲ୍ କ'ଣ ମନେ ରଖିବାକୁ ପଡ଼ିବ? ଏତକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ ଦେଖନ୍ତୁ, ଯେତେବେଳେ 1 ରହିବ ତ ସ୍କୋୟାର କଲେ 1 ଆସିବ, 2 ରହିଲେ ସ୍କୋୟାର କଲେ 4 ଆସିବ, 5ର 5 ସବୁବେଳେ ଆସିବ, ତ 5ଟା ସବୁବେଳେ ସହଜ ଥାଏ। 4 ଆଣ୍ଡ 6 ରହିଲେ 6 ଆସିବ, ଆଉ 3 ଆଣ୍ଡ 7 ରହିଲେ 9 ଆସିବ। ଯଦି ଆପଣ ୟୁନିଟ୍ ଡିଜିଟ୍ ମନେ ରଖି ଦେଉଛନ୍ତି, ତ ସ୍କୋୟାର ରୁଟ୍ କାଢ଼ିବା ଆପଣଙ୍କୁ ବହୁତ ସହଜ ହେଇଯିବ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ କାହାର କେଉଁଠି ବି କିଛି ଡାଉଟ୍ ରହେ, ତ ଡେଫିନେଟଲି ଜଣେଇବେ। ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର କରିବା ପାଇଁକା। ଓକେ, ଯଦି କ୍ଲାସ୍ଟି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଓକେ, ତ ଲାଇକ୍ କରିବାକୁ ଭୁଲିବେନି ଆଉ ତଳେ କମେଣ୍ଟ ସେକ୍ସନରେ ଜଣେଇବେ କ୍ଲାସ୍ଟି କେମିତି ଲାଗିଲା। ଆଜିର କ୍ଲାସ୍ ଫ୍ରେଣ୍ଡସ୍ ଏତିକିରେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।